ଆମ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ। ଏବେ ବ୍ରିଟେନରେ ନୂଆ କରୋନା ଭୂତାଣୁ ଆସିଛି, ତା ଉପରେ ନଜର ରହିଛି। ତାର ସ୍ଥିତିକୁ ଦେଖି ସ୍କୁଲ କଲେଜ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସିବିଏସ୍ଇ ପାଇଁ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ହେଉଛି। ଯେହେତୁ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି, ସେ ନେଇ ରାଜ୍ୟରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆମ ଓଡ଼ିଶାରେ ତ ସେ ସମ୍ପର୍କରେ କିଛି ନିଷ୍ପତ୍ତି ହେଇନାହିଁ ସ୍କୁଲ ଖୋଲିବା ସମ୍ପର୍କରେ। ସିବିଏସ୍ଇ ଯେହେତୁ ତାଙ୍କର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିସାରିଲେଣି, ରାଜ୍ୟ ସରକାରଙ୍କର ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ ସିବିଏସ୍ଇ ପ୍ୟାଟର୍ନରେ ଅଛି, ଅନେକ ପ୍ରାଇଭେଟ୍ ସ୍କୁଲ ମଧ୍ୟ ଗୁଡ଼ିକରେ ଅଛି, ସହିତ ମଧ୍ୟ ସରକାରୀ ବିଦ୍ୟାଳୟ ଅଛି। ତେଣୁ ବିଭାଗ ଏ ସମ୍ପର୍କରେ ଚିନ୍ତା କରୁଛି କ'ଣ କରିବ, ସେଇଟା ହେଉଛି କଥା।
ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଏକଥା କହିବା ମନ୍ତ୍ରୀଙ୍କର କି ଏପରି ବିଚାର ବିମର୍ଶ ଜାରି ରହିଛି ଏବଂ ଯେହେତୁ କେନ୍ଦ୍ର ସରକାର ପୂର୍ବରୁ ମଧ୍ୟ ଏ ନେଇକି ଅନୁମତି ଦେଇସାରିଛନ୍ତି, କିନ୍ତୁ ଏକଥା ମଧ୍ୟ ଛଡ଼ାଯାଇଥିଲା କି ରାଜ୍ୟମାନେ ଏ ନେଇକି ସେମାନଙ୍କ ନିଷ୍ପତ୍ତି ନେବେ, ଯାହା ସ୍ଥିତି ରହୁଛି ବିଭିନ୍ନ ରାଜ୍ୟରେ। ଏବଂ ଓଡ଼ିଶା ସନ୍ଦର୍ଭରେ ଯଦି କହିବା, ତାହେଲେ ଓଡ଼ିଶାରେ ଏପର୍ଯ୍ୟନ୍ତ ମଧ୍ୟ ସେ ନେଇକି କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ କି ସ୍କୁଲ କେବେ ଖୋଲିବ। କିନ୍ତୁ ଏବେ ଯେତେବେଳେ ଭ୍ୟାକ୍ସିନେସନ କଥା ଆସିଲାଣି, ଯାହା ଅନୁମାନ କରାଯାଉଛି ଲକ୍ଷ୍ମୀଧର କି ଜାନୁଆରୀ ଶେଷ ସପ୍ତାହ ଆଡ଼କୁ ହୁଏତ ଭ୍ୟାକ୍ସିନ୍ ମଧ୍ୟ ମିଳିଯାଇପାରେ, କିନ୍ତୁ ସମସ୍ତଙ୍କ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ପହଞ୍ଚିବାକୁ ଗୋଟେ ସମୟ ଲାଗିବ। ଏବଂ ତା ଭିତରେ ମନ୍ତ୍ରୀଙ୍କ ଏକଥା କହିବା କି ବିଚାର ବିମର୍ଶ କରାଯାଉଛି, ସେ ଗୋଟେ କିଛି ଇଣ୍ଡିକେସନ ଆମେ କହିପାରିବା କି ଗୋଟେ କିଛି ଆଶା ସଞ୍ଚାର ହେଉଛି କି ପିଲାମାନେ କିଛି ମାସ ଭିତରେ, 6ରୁ 7 ମାସ ଭିତରେ ବା 4ରୁ 5 ମାସ ଭିତରେ ସ୍କୁଲ ଯାଇପାରନ୍ତି, ଏ ଇଣ୍ଡିକେସନ ମିଳୁଛି କି ଲକ୍ଷ୍ମୀଧର?
ଦେଖନ୍ତୁ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ବିଚାର ଆଲୋଚନା ଚାଲିଛି। ଯାହା ବିଶେଷ ସୂତ୍ରରୁ ଖବର ଆସିଛି, ସେ ସମ୍ପର୍କରେ ଆଜି ସନ୍ଧ୍ୟା ସୁଦ୍ଧା ସରକାର ଘୋଷଣା କରିବେ। କାରଣ କେନ୍ଦ୍ରମନ୍ତ୍ରୀ ପୋଖରିଆଲ ସେ ଘୋଷଣା କରିସାରିଛନ୍ତି, ମେ ମାସରେ ସିବିଏସ୍ଇ ର ପରୀକ୍ଷା ହେବ। ତେଣୁ ଯେହେତୁ ସିବିଏସ୍ଇ ପ୍ୟାଟର୍ନରେ ଆଦର୍ଶ ବିଦ୍ୟାଳୟ ଚାଲୁ ରହିଛି ଏବଂ ଅନେକ ବେସରକାରୀ ସ୍କୁଲ ରହିଛି, ତେଣୁ ସେଇ ଅନୁସାରେ ମଧ୍ୟ ଏଠି ରାଜ୍ୟରେ ଯୋଉ ସ୍କୁଲ ଗୁଡ଼ା ଅଛି ତାକୁ ପରୀକ୍ଷା କରିବାକୁ ପଡିବ। ତେଣୁ ରାଜ୍ୟ ସରକାର କେନ୍ଦ୍ରମନ୍ତ୍ରୀ ପୋଖରିଆଲ କହିସାରିବା ପରେ ଆଜି ସନ୍ଧ୍ୟା ସୁଦ୍ଧା ବୋଧେ କିଛି ନିଷ୍କର୍ଷ ଆସିପାରେ। ଯାହା ବିଶେଷ ସୂତ୍ରରୁ ଖବର ଆସିଛି ଏବଂ ମନ୍ତ୍ରୀ ଇଣ୍ଡିକେସନ ଦେଇଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେ ସମ୍ପର୍କରେ ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ନେବେ ଏବଂ ସୂଚନା ଦେବେ। କାରଣ ଗୋଟିଏ ପକ୍ଷରେ ବର୍ତ୍ତମାନ ତ ଯେହେତୁ ରାଜ୍ୟ ସରକାର ଟିକେ ପଛଘୁଞ୍ଚା ଦଉଥିଲେ ସ୍କୁଲ ଖୋଲିବା ପାଇଁ, କାରଣ ଯୋଉ କରୋନା ନୂଆ ଷ୍ଟ୍ରେନ୍ ଆସିଥିଲା ତାର ସଂକ୍ରମିତ କ୍ଷମତା ଅଧିକ ରହିଛି, 70% ଅଧିକ। ସେଇଥିପାଇଁ ରାଜ୍ୟ ସରକାର ଟିକେ ପଛଘୁଞ୍ଚା ଦଉଥିଲେ ଏବଂ ଯାହା ମନ୍ତ୍ରୀ କହୁଥିଲେ ଯେ ଆମ ପାଇଁ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ବଡ ସମ୍ପଦ, ତେଣୁ ସେ ସ୍ୱାସ୍ଥ୍ୟକୁ ପାଇଁ ଅଗ୍ରାଧିକାର ଦିଆଯିବ। ତେଣୁ ଯେତେବେଳେ ଟୀକା କଥା ଆଜି ଡ୍ରାଇ ରନ୍ ଚାଲିଛି ଏବଂ ଟୀକା ମଧ୍ୟ ଖୁବ ଶୀଘ୍ର ଯାହା ସୂଚନା ଦଉଥିଲେ ଯେ ଟୀକା ମଧ୍ୟ ଜାନୁଆରୀ ଶେଷ ସୁଦ୍ଧା ଉପଲବ୍ଧ ହବ। ତେଣୁ ଗୋଟିଏ ପଟେ ପୋଖରିଆଲ ନିଷ୍ପତ୍ତି ନେଇସାରିଛନ୍ତି, ଏପଟେ ଟୀକା ମଧ୍ୟ ଡ୍ରାଇ ରନ୍ ହେଇସାରିଛି। ତେଣୁ ଯେହେତୁ ପରୀକ୍ଷା ପାଇଁ ଗୋଟିଏ ତାରିଖ ଧାର୍ଯ୍ୟ ହେଇଯାଇଛି, ତେଣୁ ମାଟ୍ରିକ ପରୀକ୍ଷା, +2 ପରୀକ୍ଷା ଏବଂ ସିବିଏସ୍ଇ ର ପରୀକ୍ଷା, ଏ ସ୍କୁଲ ଖୋଲିବା ଏବଂ ଦଶମ ପିଲାଙ୍କ ପରୀକ୍ଷା, +2 ପରୀକ୍ଷା କ୍ଷେତ୍ରରେ ଆଜି ସନ୍ଧ୍ୟା ସୁଦ୍ଧା କିଛି ନିଷ୍ପତ୍ତି ଆସିବ ବୋଲି ଯାହା ସୂଚନା ରହିଛି।
ବିଲକୁଲ ଲକ୍ଷ୍ମୀଧର, ଏବଂ ଏ ଆଶା ସଞ୍ଚାର ହେଉଛି କି ସ୍କୁଲ କଲେଜ ଆଗକୁ ଯାଇକି ଖୋଲିପାରେ ଏବଂ ଏ ବିଷୟରେ ବିଚାର ବିମର୍ଶ ଚାଲିଛି, ଯାହା ଆପଣ କହୁଛନ୍ତି କି ସନ୍ଧ୍ୟା ଭିତରେ ବା ସନ୍ଧ୍ୟା ବେଳକୁ ହିଁ ଏ ନେଇକି କିଛି ସ୍ପଷ୍ଟ ସୂଚନା ଆସିପାରେ। ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି କି ଆଗକୁ ସ୍କୁଲ କଲେଜକୁ ଖୋଲାଯିବ କି ନାହିଁ। ଏବଂ ଯେହେତୁ କେନ୍ଦ୍ର ସରକାରଙ୍କ ତରଫରୁ ଅନୁମତି ମିଳିସାରିଛି, ତେବେ ବି ରାଜ୍ୟ ସରକାର ଏ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବେ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି, ଯାହା ସୂଚନା ଦେଉଛନ୍ତି ଶିକ୍ଷାମନ୍ତ୍ରୀ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ।